ଯଦି ଗୁଟେ ରକମର ନାସ୍ତା ଖାଇକି ଆପଣମାନଙ୍କୁ ବୋର୍ ଲାଗିଯାଇଥିବା, ଯଦି କିଛି ଅଲଗା ଟ୍ରାଏଲ୍ କରବାର୍ ଲାଗି ଚାହୁଁଛନ୍, ତ ଏଇଟା ଥରେ ଆପଣମାନେ ଚେଷ୍ଟା କରି ଦେଖୁନ୍ ବନାବାର୍ ଲାଗି ସୁଜି ର ଗୋଟେ ଅଲଗା ଟାଇପ୍ର ନାସ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ସୁଜି ର ଗୋଟେ ନାସ୍ତା, ନୂଆ ନାସ୍ତାଟେ। ତ ଚାଲୁନ୍ ନାସ୍ତା ବନାମା। ନାସ୍ତା ବନାବାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଚାଲୁନ୍ ବନାମା ସୁଜି ର ଗୋଟେ ନୂଆ ନାସ୍ତା। ନାସ୍ତା ବନାବାର ଲାଗି ମୁଇଁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା ମିର୍ଚା, କଞ୍ଚା ମିର୍ଚା ଆଉ ଉଇଲ୍ ଶାଗ ଟିକେ। ପିଆଜକେ, ମିର୍ଚାକେ ଆଉ ଶାଗକେ ପହଲା ଏଇଟା ମୁଇଁ କାଟି ଦଉଛେଁ। ଏଛିନି ନାସ୍ତାରେ ଏଡ଼୍ କରମି ମୁଇଁ ଚାରିଟା ସିଝାଲା ଆଲୁ। ଆଲୁର ଛାଲିକେ ପହଲା ମୁଇଁ ଛଡ଼େଇ ଦଉଛେଁ। ଏଇଟା ସିଝେଇକରି ଆଗରୁ ରଖିଥିଲି, ଏଥିର୍ଲାଗି ଇଞ୍ଚଲାବାର୍କେ ଟିକେ ଲେଟ୍ ଲାଗୁଛେ। ତ ରେଡ଼ି ହେଇଗଲା ଆମର୍ ନାସ୍ତାରେ ଲଗାବାର ସାମଗ୍ରୀ। ଏଛିନି ସବୁକେ ଚିଟକି କରି ଗୁଟେ ଥି ମିଶେଇକରି ଚିଟକି ଦେମା। ଏଇଟା ମ୍ୟାସ୍ କରିଦଉଛେ ମୁଇଁ ଭଲ୍ କରି। ଏଥି ଏଛେନ୍ ମୁଇଁ ଆଡ଼୍ କରମି ଯେନ୍ କାଟିକିରି ରଖିଥିଲି ପିଆଜ, ମିର୍ଚା ଆଉ ଉଇଲ୍ ପତର୍କେ। ସ୍ୱାଦ ଲାଗି ଏଥି ମୁଇଁ ଲାଲ ମିର୍ଚା ପାଉଡ଼ର ଟିକେ ଆଉ ଗରମ ମସଲା ଟିକେ ଦେଇ ଦଉଛେ। ଏଛିନି ଦେମି ଏଥି ଟିକେ ନୁନ୍। ଏଛିନି ଗ୍ୟାସ୍ରେ ତାୱା ଗରମ କରିକରି ମୁଇଁ ଏଥି ନେଇଛେଁ ଟିକେ ତେଲ। ଆଉ ତେଲ ଗରମ ହେଇଗଲାନ, ଏଥି ଦେଇଦେମି ମୁଇଁ ଜୁଆନି ଟିକେ। ଏଛିନି ଦେମି ମୁଇଁ ଗିନେ ସୁଜି, ମାପଲେ ଏଇଟା 200 ଗ୍ରାମ ହେବା। ତ ଏଇଟାକେ ଟିକେ ମୁଇଁ ଭାଜିଦେମି, ଲାଲ ହେବାର ତକ ନାଇଁ ଭାଜି, ଏଇଟା କଲର୍ ଏନ୍ତା ଥିବା ଆଉ ଟିକେ ଖାଲି ଏଇଟା ଭାଜି ଦଉଛେ। ଏଛିନି ଦେମି ମୁଇଁ ଏଥି 2 ଗିନା ପାଏନ୍। ଯେନ୍ ଗିନାଥି ଗିନେ ସୁଜି ନେଇଥିଲି, ହେଇ ଗିନାଥି 2 ଗିନା ପାଏନ୍ ଦେଇଦେମି। ଏଛିନି ଦେମି ଏଥି ଟିକେ ନୁନ୍। ଆଉ ଏଟାକେ 2-3 ମିନିଟ୍ ଏନ୍ତା ଘାଣ୍ଟି ଦେଲେ ଏଥିରେ ପାଏନ୍ଟା ସୁଜି ଜଲ୍ଦି ପିଇ ଦେସି। ଗରମ ପାନି ସୁଜି ଜଲ୍ଦି ପିଇ ଦେସି ପାଏନ୍। ତ ଜହ ବେଲ୍ ଘାଣ୍ଟବାର୍କେ ନାଇଁ ପଡ଼େ, ଯେନ୍ତା ହଲୁଆ ଘାଣ୍ଟସୁଁ ଆମେ ସୁଜି ର କି ଉପମା ବନାସୁଁ, ଏକେ ଏକେ ପିଇ ଦେସି ହେନ୍ତା। ତ ଦେଖୁନ୍, କଢ଼େଇ ଛାଡ଼ି ଆଇଲାନ, ସୁଜିଟା ଆମର୍ ପାଏନ୍ ପିଇଦେଲାନ ଆଉ ଫୁଲିଗଲାନ ବି। ଘାଣ୍ଟବାରଟା ଆମର୍ ହେଇଗଲାନ ରେଡ଼ି। ଏଛିନି ତାକେ ଥଣ୍ଡା ହେବାର୍ ଲାଗି 10 ମିନିଟ୍ ରଖିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ସୁଜିଟା ଆମର୍ ଥଣ୍ଡା ହେବାର୍ ଲାଗି 10 ମିନିଟ୍ ହେଇଗଲାନ। ଏଛିନି ହାତେ ମୁଇଁ ତେଲ୍ ଟିକେ ଦେଇକରି ଏଟାକେ ପୁରା ଚିଟକି ଦଉଛେଁ, ମେଦି ଦଉଛେଁ, ଯେନ୍ତା ଅଟା ଚିଟକିସୁଁ ମେଦସୁଁ ଆମେ ହେନ୍ତା। ଆଉ ଟିକେ ମେଦି ଦେଲେ ଆଉ ଟିକେ କଅଁଲ ହେଇଯିବା। ଏଛିନି ତାକେ ବଡ଼ ବଡ଼ ଗୁଲା ଗୁଲା ବନେଇକରି ମଡ଼ା ଯେନ୍ତା କରସୁଁ ଆମେ, ମଡ଼ାର ଭିତରେ ପୁର ଦେସୁଁ ହେନ୍ତା। ଇଥିର୍ ଭିତରେ ମୁଇଁ ଯେନ୍ ଆଲୁକେ ରଖିଥିଲି ଚିଟକି କରି, ଆଲୁ ପୁର ବନେଇଥିଲି, ସେଟାକେ ଏଥିର୍ ଭିତରେ ଦେଇକରି ମୁଇଁ ଏନ୍ତା ଗୋଲ ଗୋଲ କରି କରି ଏଟାକେ ମଡ଼ା ଲେଖେ ବନେଇ ଦଉଛେ, ବଡ଼ ବଡ଼ ମଡ଼ା। ସେମ୍ ପ୍ରୋସେସ୍ରେ ସବୁକେ ବନେଇଦେମା। ବନାବାରଟା ଆମର୍ ହେଇଗଲା ରେଡ଼ି। ଏଛିନି ଗ୍ୟାସ୍ରେ କଢ଼େଇ ଗରମ କରି କରି ସେଥି ତେଲ୍ ଦେଇ ଦେଇଛେଁ ଆଉ ତେଲ୍ ଗରମ ହେଇଗଲାନ। ଏଛିନି ଗୁଟେ ଗୁଟେ କରି ଏଟାକେ ଯେତ୍କି ଧରାବା କଢ଼େଇରେ ସବୁ ଛାଡ଼ିଦେମା।
ଆଉ ତଳଫାଲଟା ସିଝି ଯିବାର୍କେ ଦେମା। ତଳଫାଲଟା ଆମର ଟିକେ ଲାଲ ହେଇଗଲାନ, ଏଟାକେ ସବୁକେ ଏଛେନ୍ ଉଲ୍ଟେଇ ଦେମା। ଦେଖୁନ୍, ଏଥିର୍ କଲର୍ଟା ବି ଚେଞ୍ଜ ହେଇ ଆଇଲାନ, ଗୋଲ୍ଡେନ୍ କଲର୍ ଲେଖେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଆମର ନାସ୍ତା। ଏଛିନି ରେଡ଼ି ହେଇଗଲା ଖାଇବାର୍ ଲାଗି ଆମର ନାସ୍ତା। ଗୁଟେ ଗୁଟେ କରି ତେଲରୁ ଏଟାକେ କାଢ଼ିଦେମା। ଆଉ ସେମ୍ ପ୍ରୋସେସ୍ରେ ବାକି ଯେନ୍ ଅଛି ସବୁକେ ବି ଇଥି ଗୁଟେ ଗୁଟେ କରି ଛାନିଦେମା। ତ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ କେନ୍ସିନ ବି ଟିକେ ଭଲ୍ ଲାଗଲା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଏନ୍ତା କରି ବନାବେ, ଆପଣମାନେ ବି ଘରେ ଚେଷ୍ଟା କରି ଦେଖିବେ, ଖାଇ ଦେଖିବେ, କେତେ ବଢ଼ିଆ ଲାଗ୍ବା। ତ ରେଡ଼ି ହେଇଗଲା ଆମର ନାସ୍ତା।
ଆଜିର ଲାଗି ଏତ୍କି।
ଆପଣମାନଙ୍କର ସପୋର୍ଟ ରହିଲେ ଫେର୍ ଭେଟମା ନୂଆ ଭିଡ଼ିଓଟାକେ। ସେତେବେଲେ ଲାଗି ଖାଉନ୍, ଖୁସ୍ ରହୁନ୍, ବାଏ।